ନଗରରେ ଦିନରେ ଜଳୁଛି ଆଲୁଅ, ରାତିରେ ଅନ୍ଧାର। ବ୍ୟାସନଗର ସହର ଏବେ ପାଲଟିଛି ଅବହେଳାର ଗନ୍ତାଘର। ବିଭିନ୍ନ ସମସ୍ୟା ଭିତରେ ସହର ବୁଡ଼ି ରହିଥିବା ବେଳେ ମୁଖ୍ୟ ସମସ୍ୟା ଆଜି ଦେଖାଦେଇଛି ଆଲୋକର ସମସ୍ୟା। ସହରର ମୁଖ୍ୟ ରାସ୍ତା ଗୁଡ଼ିକରେ ଧାଡ଼ି ଧାଡ଼ି ହୋଇ ଲାଗିଥିବା ବିଦ୍ୟୁତ ଖୁଣ୍ଟ ମାନଙ୍କରେ ବିଜୁଳି ତ ଲାଗିଛି, ଆଲୋକିତ ବି ହେଉଛି, କିନ୍ତୁ ଆଲୋକ ପରିବର୍ତ୍ତେ ସହରର ରାସ୍ତାକୁ ଯୋଗାଉଛି ଅନ୍ଧକାର।
ଆପଣ ପରିଚୟ ଦେଲେ ଆଜ୍ଞା?
ଅବିନାଶ କୁମାର ଜେନା।
କୋଉଠୁ ଆସୁଛନ୍ତି ଆପଣ?
ସାରମପୁର।
କେତେ ଦିନ ହେଲାଣି ଆଜ୍ଞା ଏଠି ବେପାର କରୁଛନ୍ତି?
ବେପାର ଏଠି 3 ବର୍ଷ ହେଲାଣି।
ଆଚ୍ଛା, ବର୍ତ୍ତମାନ ଯେଉଁ ଲାଇଟ୍ର ବ୍ୟବସ୍ଥା ରହିଛି, ଆଲୋକ ହେଉନି ସନ୍ଧ୍ୟାବେଳେ, ଦିନ ବେଳେ ଜଳୁଛି, ରାତିରେ ଜଳୁନାହିଁ, ଏଥିମଧ୍ୟ କ'ଣ ଅସୁବିଧା ହେଉଛି, କ'ଣ କହିବେ?
ଆଜ୍ଞା, ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 3 ମାସ ହେଲାଣି ଲାଇନ୍ 5ଟା ପରେ ଆସୁନି ଆଉ, ଯାହାର ଅନ୍ଧାର ଭିତରେ ଆମେ ବସୁଛୁ। କେତେବେଳେ ଆମ ଗାଡ଼ି ଚଲେଇବା ଠିକ୍ ନାହିଁ, କିନ୍ତୁ ମ୍ୟୁନିସିପାଲିଟି ଡେଲି ଆସି 5 ଟଙ୍କା ପଇସା ନେଉଛନ୍ତି। ତାଙ୍କୁ କହିଲା ବେଳକୁ ସେ କିଛି ଶୁଣୁନାହାନ୍ତି। ଆଉ ଆମେ 5ଟା ପରେ ଦୋକାନ ବନ୍ଦ କରି ପଳଉଛୁ, ଅନ୍ଧାର ଯାଉଛୁ, ଆଉ କ'ଣ କରିବୁ ଆମେ?
ତ ଅନ୍ଧାର ଭିତରେ ଆପଣ ବେପାର କରୁଛନ୍ତି କେମିତି ଆଜ୍ଞା?
ଅନ୍ଧାରରେ ଦୋକାନ ବନ୍ଦ କରି ବାଧ୍ୟ ହେଇ ଯିବାକୁ ପଡ଼ୁଛି। ବହୁତ ଜିନିଷ ଆମର ନଷ୍ଟ ହେଉଛି, ଫୋପଡ଼ା ହେଉଛି।
ମ୍ୟୁନିସିପାଲିଟି ଯେଉଁ 5 ଟଙ୍କା ଆପଣଙ୍କୁ ପ୍ରତ୍ୟେକ ଦିନ ନେଉଛି, ତ ଆପଣ କୌଣସି ବ୍ୟବସ୍ଥା କରିଛି କି?
କିଛି ବ୍ୟବସ୍ଥା କରିନାହାନ୍ତି।
ଅଭିଯୋଗ କରିଛନ୍ତି ତାକୁ?
ଆଜ୍ଞା, ତାଙ୍କୁ ପଚାରିଲେ କ'ଣ ପାଇଁ 5 ଟଙ୍କା? 5 ଟଙ୍କା ଦେବ, ନହେଲେ ବସିବ।
କେତେ ଦିନ ହେଲାଣି ଆଜ୍ଞା ଜଳୁନି ଏଠି ଲାଇଟ୍?
3 ମାସ ହେଲାଣି ଟୋଟାଲ୍ ଲାଇଟ୍ ଜଳୁନି।
ସନ୍ଧ୍ୟାବେଳେ ଦୋକାନ ବନ୍ଦ କରୁଛୁ। ରାତି 9ଟା ବେଳେ ବନ୍ଦ କରିବା କଥା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଦୋକାନ ବନ୍ଦ କରିଦେଇକି ପଳାଉଛୁ। କାରଣ କେତେବେଳେ କ'ଣ ଗାଡ଼ି ଘୋଡ଼ା କଥା, ରାସ୍ତା କଡ଼ରେ ବସିକି ବେପାର କରୁଛୁ, କେତେବେଳେ ଗାଡ଼ି ଚଢ଼ିଯିବ ତା ବି କହିହେବନି। ମ୍ୟୁନିସିପାଲିଟିର କୌଣସି ମାନେ ସୁବିଧା ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସିକି 5 ଟଙ୍କା ଜୋର ଜବରଦସ୍ତ ନେଉଛନ୍ତି ଆମମାନଙ୍କ ଠାରୁ। ନଦେଲେ ଜୋର ଜବରଦସ୍ତ ଉଠେଇ ଦେବୁ, ଫୋପାଡ଼ି ଦେବୁ, ଏମିତି ବି ଧମକ ଦେଉଛନ୍ତି।
ବେପାରୀଟିଏ ନିଜର ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ପରିବା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୋକାନ ଦେଇ ବେପାର କରିଥାନ୍ତି। କିନ୍ତୁ ସନ୍ଧ୍ୟା ହେଲେ ଦୁର୍ଘଟଣା ଓ ଚୋରଙ୍କ ଭୟରେ ଡରି ବନ୍ଦ କରି ଚାଲିଯାଆନ୍ତି।
ସାର୍, କେତେ ଦିନ ହେଲା ଏଠି ଲାଇଟ୍ ଦିନ ବେଳେ ଜଳୁଛି, ରାତିରେ ଅନ୍ଧାର ରହୁଛି, ତା ଫଳରେ କ'ଣ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ତ ବହୁତ ହେଉଛି। ଏଇଟା ଆମର ବ୍ୟାସନଗର ଷ୍ଟିଲ୍ ସିଟିର ଏଇଟା ମୁଖଶାଳା। ଏଠି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ସରକାର ଆମର ଲାଇଟ୍ ବ୍ୟବସ୍ଥା କରିଛନ୍ତି, ଯାହାକି ଏଠି ଦିନରେ ଜଳୁଛି, କିନ୍ତୁ ଯେଉଁ ସମୟରେ ଜଳିବା କଥା କିନ୍ତୁ ଜଳୁନାହିଁ। ଆଶ୍ଚର୍ଯ୍ୟର କଥା, ଏଠି ଆକ୍ଚୁଆଲି ବିଦ୍ୟୁତ ବିଭାଗର ଦୋଷ ଦେବୁ ନା ଆମେ ମ୍ୟୁନିସିପାଲିଟି ଦୋଷ ଦେବୁ? ଯାନ୍ତ୍ରିକ ତ୍ରୁଟି ଅଛି ନା ଯନ୍ତ୍ରିକ ତ୍ରୁଟି ଅଛି, ସେଇଟା ଗୋଟେ ବହୁତ ବଡ଼ ବିଷୟ। ବର୍ତ୍ତମାନ ସର୍ବସାଧାରଣ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ଏଠି ତ ବଡ଼ ବଡ଼ ଗାଡ଼ି ଯାଉନି, କିନ୍ତୁ ଏତେ ସଂଖ୍ୟକ ଏଠି ଗାଡ଼ି ବଢ଼ିଗଲାଣି, ଦିନ ଦ୍ୱିପହର ମଧ୍ୟ ଜୀବନ ଚାଲିଯାଉଛି ଏଠି ଆକ୍ସିଡେଣ୍ଟରେ। ତାହେଲେ ରାତି ଅନ୍ଧକାରମୟରେ କ'ଣ ହେଉଥିବ? ତାପରେ ଚୋର ଚକରି, ପୋଲିସକୁ ଆମେ ଦୋଷ ଦେବୁନି। କେତେ ଚୋର କ'ଣ କରୁଛନ୍ତି? ପୋଲିସ ବାଲା କ'ଣ ଶହ ଶହ ପୋଲିସ ବାଲା ଆସିକି ରାସ୍ତା ରାସ୍ତା ଜଗିବେ କି? ଲାଇଟ୍ଟା ଥିଲେ ଆମକୁ କେତେ ସାହାଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଗତ 3 ମାସ ହେଇଗଲାଣି, କୌଣସି ପ୍ରକାର ଲାଇଟ୍ ନାହିଁ। ଆମେ ଦୋଷ କାହାକୁ ଦେବୁ? ମ୍ୟୁନିସିପାଲିଟି ଦେବୁ, ସରକାରକୁ ଦେବୁ ନା କାହାକୁ ଦେବୁ? ନା ଯନ୍ତ୍ରୀକୁ ଦେବୁ ନା ଯନ୍ତ୍ରକୁ ଦେବୁ? ସେଇଟା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦିନରେ ଜଳୁଛି ଅଥଚ ରାତିରେ ନାହିଁ। କ'ଣ ଯାଜପୁରବାସୀଙ୍କ ଅନ୍ଧକଣା ହେଇଗଲେ କି, ଯାକି ଦିନରେ ଦେଖାହେଉନି, ରାତିରେ ଦେଖାହେବ? ପୁରା ଅନ୍ଧକାରମୟ। ଆପଣ ଆସନ୍ତୁ, ରାତିରେ ଦେଖିବେ, ଏଠି ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଗୋଟେ ମାନେ ଶହ ଶହ ଗାଡ଼ି ଯିବା ରାସ୍ତା, ଝିଅ ବୋହୂମାନେ ଯାଉଛନ୍ତି, ସ୍କୁଲ ପିଲା ଯାଉଛନ୍ତି, କଲେଜ ଝିଅମାନେ ଯାଉଛନ୍ତି, କେଉଁ ସେଫ୍ଟିରେ ସେ ଯିବେ? ଆମେ ଦୋଷ କାହାକୁ ଦେବୁ? କେଉଁଠି ଯିବୁ ଆମେ? ପୋଲିସ କତି ଯିବୁ ନା ମ୍ୟୁନିସିପାଲିଟି କତି ଯିବୁ ନା ତହସିଲ କତି ଯିବୁ ନା କେଉଁଠି ଯିବୁ?
ଖାଲି ଏତିକି ନୁହେଁ, ପୌର ପରିଷଦ କର୍ମଚାରୀମାନେ ଧମକ ଦେଇ ଟିକସ ଆଦାୟ କରିଥିବାର ଅଭିଯୋଗ ମଧ୍ୟ ଆସିଛି। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଆଲୋକର ବ୍ୟବସ୍ଥା ସୁଧୁରି ପାରିନି। ଖାଲି ବେପାରୀ ନୁହନ୍ତି, ସହରର ଜନସାଧାରଣ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଚୋରଦା ଛକଠାରୁ ଖୋସାଲପୁର ଛକ ପର୍ଯ୍ୟନ୍ତ ସନ୍ଧ୍ୟା ହେଲେ ଅନ୍ଧାରରେ ଚୋରିଠାରୁ ଆରମ୍ଭ କରି ବାରମ୍ବାର ଦୁର୍ଘଟଣାକୁ ନେଇ ଭୟଭୀତ ସହରବାସୀ। ଏନେଇ ସହର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଆମେ ଦାୟିତ୍ୱରେ ଥିବା ଅଧିକାରୀ ଘଡ଼େଇ ବାବୁଙ୍କୁ ପଚାରିଥିଲୁ, କ'ଣ କହୁଛନ୍ତି ଏ ଅଧିକାରୀ ଜଣକ, ଥରେ ଶୁଣନ୍ତୁ।
ନା, ଆମର ଗୋଟେ କମ୍ପ୍ଲେନ୍ କରାହେଇଛି, ନମ୍ବର ରଖାହେଇଛି। ଯେଉଁଠି କମ୍ପ୍ଲେନ୍ ଆସୁଛି, ତାକୁ ଆମେ 3 ଦିନ ଭିତରେ ତାକୁ ସଲ୍ଭ କରିଦେଉଛୁ।
ସାର୍, କାହିଁକି ଏସବୁ ଘଟଣା କାହିଁକି ଘଟୁଛି ସାର୍?
ନା, ଆମର ଗାଁ ଭିତରେ ଯେଉଁଟା ଅଛି ଆପଣଙ୍କର ୱାର୍ଡ଼ ଭିତରେ, ସେଗୁଡ଼ା ଯେଉଁ ଆପଣ ନେଇଛନ୍ତି, ଦୁଇଟା ସଂସ୍ଥା ଅଛନ୍ତି, ଗ୍ରୀନ୍ ଫିଲ୍ଡ ଗୋଟେ ଅଛି ଆଉ ରେଟ୍ରୋ ଫିଲ୍ଡ ଅଛି। ସେମାନେ ଏଟାକୁ ଅଛନ୍ତି, ତାଙ୍କର ଷ୍ଟାଫ୍ ବି ଅଛନ୍ତି। ସେମାନେ ୱିଦିନ୍ 3 ଦିନ ଭିତରେ ତାକୁ ସଲ୍ଭ କରିଦେଉଛନ୍ତି। ଆଉ ଯଦି CCM problem ହେବ, କିଛି ଲୋକ ବି ତାକୁ ମିସୟୁଜ୍ କରୁଛନ୍ତି, ସେଥିପାଇଁ ବି ଦିନ ଲାଇଟ୍ଟା ଜଳୁଛି।
ନାଇଁ ସାର୍, ଦିନ ଲାଇଟ୍ ଜଳିବା ପରେ କେବେ ଅଯଥା ବି ଯାଉଛି, ଯେଉଁଥିରେ ଲୋକଙ୍କର କିଛି କାମରେ ଲାଗୁନି।
ତ ଷ୍ଟ୍ରିଟ୍ ଲାଇଟ୍ଟା ପୁରା ଷ୍ଟେଟ୍ ମେନ୍ ରୋଡ଼ ଉପରେ ଯାଇଛି, ଯେଉଁଠି ଲୋକ ହଇରାଣ ହେଉଛନ୍ତି, ଦୁର୍ଘଟଣା ବି ଘଟୁଛି।
ମାନେ ମେନ୍ ରୋଡ଼ ଯଦି ଆପଣ ଯେଉଁ କହୁଛନ୍ତି, ଯେଉଁଟା ଆପଣଙ୍କର ଚୋରଦା ଛକରୁ ଲାଗିଛି ଆପଣ କୁସୁମପୁର ପର୍ଯ୍ୟନ୍ତ, ସେଇଟା R&B ଲଗେଇଛି, ସେଇଟା ଆମ ଏଥିରେ ନାହିଁ। ସେଟା ଆମେ ଗୋଟେ ହ୍ୟାଣ୍ଡ
ସାର୍, R&B ଲଗେଇଲେ ବି ମ୍ୟୁନିସିପାଲିଟି ଅଧୀନ ଯାଉଛି, ତ ମ୍ୟୁନିସିପାଲିଟି ତ କିଛି କର୍ତ୍ତବ୍ୟ ଅଛି ସାର୍।
ହଁ, ମ୍ୟୁନିସିପାଲିଟିର ବର୍ତ୍ତମାନ ଇଲେକ୍ଟ୍ରିକ୍ ଉପରେ ଥାର୍ଡ଼ ପାର୍ଟି ନେଇଛି, ଇଲେକ୍ଟ୍ରିକଟାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦେଇଛି। ତେଣୁ ଆମେ ସେ ଯେଉଁ ଥାର୍ଡ଼ ପାର୍ଟି ସହିତ ଯୋଗାଯୋଗ କରୁଛୁ, ଯଦି ସେଟା ସେ ନେଇଯାନ୍ତି, ହ୍ୟାଣ୍ଡ ଓଭର କରନ୍ତି, ସେଟାକୁ ସେ ଟେକଅପ୍ କରିବେ।
ସାର୍, ଦୀର୍ଘ 8 ଦିନରୁ 15 ଦିନ ପାଖାପାଖି ହେଇଗଲାଣି ଏସବୁ ଜିନିଷ ଅଭିଯୋଗ ଆସୁଛି। 15 ଦିନ ଭିତରେ ସାର୍ ଲୋକଙ୍କର ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥାକୁ ପଳେଇଲାଣି। ଆପଣ କହୁଛନ୍ତି ହେଇଯିବ ବୋଲି, କ'ଣ କହିବେ?
ନା, ହେଇଯିବ ନୁହେଁ, ଆମେ ଯୋଗାଯୋଗ ରଖିଛୁ ଯେ ଥାର୍ଡ଼ ପାର୍ଟି ସବୁ ନ ନେଲେ ସେଟା ଆମ ଦ୍ୱାରା ହେଇପାରୁନି, କାରଣ ଏଟା R&B ଲଗେଇଛି, ସେମାନେ ଲଗେଇନାହାନ୍ତି। ସେ ଶୀଘ୍ର ସେ ଯେଉଁ ପ୍ରୋବ୍ଲେମଟା ସେମାନେ ସଲ୍ଭ କରିବାକୁ ଚାହୁଁନାହାନ୍ତି।
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଏ ବାବୁଙ୍କ ଠିଆ ହେବା ଶୈଳୀରୁ ବୁଝିପାରୁଥିବେ ତାଙ୍କ ଦାୟିତ୍ୱକୁ କେମିତି କାର୍ଯ୍ୟ କରୁଥିବେ। ଘଡ଼େଇ ବାବୁ କହନ୍ତି, ପୌର ନିର୍ବାହୀ ଯନ୍ତ୍ରୀଙ୍କୁ ନ ପଚାରିଲେ ବାଇଟ୍ ଦେବିନି। କିଛି ଦିନ ପୂର୍ବରୁ ପୌର ଅଧ୍ୟକ୍ଷଙ୍କୁ ପ୍ରତିକ୍ରିୟା ପାଇଁ ଗଣମାଧ୍ୟମ ପଚାରିବାରୁ ବିଧାୟକଙ୍କ ନୋମିନି ମଧ୍ୟ ଆଗରେ ପଡ଼ି କହିଥିଲେ, ମୋତେ ପଚାରନ୍ତୁ ବୋଲି। ଏଭଳି ଉତ୍ତର ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ କି ପୌର ପରିଷଦ ଚାଲିଛି କାହା ଇଶାରାରେ? ଯଦି ପୌରାଧିକାରୀମାନେ ଦିନରେ ଗଣମାଧ୍ୟମକୁ ଭୁଆଁ ବୁଲାଉଛନ୍ତି, ତେବେ ଅନୁମାନ କରୁଥିବେ ଜନସାଧାରଣଙ୍କୁ କେତେ ଭୁଆଁ ବୁଲାଉଥିବେ ଏମାନେ। ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆନ୍ଦୋଳନ କରିବାକୁ ରୋକଠୋକ ଚେତାବନୀ ଦିଆଯାଇଛି।
ଏ ଲାଇଟ୍ ନ ଜଳିଲେ ରାସ୍ତା ଉପରେ ଧାରଣା ଦିଆହେବ। ଏ କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ କହୁଛି, ଏଠି ଧାରଣା ଦିଆହେବ ରାତିରେ ଯଦି ଲାଇଟ୍ ନ ଜଳିବ ଏଠି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।